ନେପାଳରେ ତୀବ୍ର ହୋଇଉଠିଥିବା ଗଣବିକ୍ଷୋଭ ଥମିବାର ନାଁ ନେଉନି। ଜେନ୍-ଜି ବିପ୍ଳବ କୁହାଯାଉଥିବା ଏହି ଗଣପ୍ରତିବାଦର ନେତୃତ୍ୱ ଛାତ୍ର ଓ ଯୁବଗୋଷ୍ଠୀ ନେଉଛନ୍ତି। ଭୟଙ୍କର ବିଦ୍ରୋହର ସାମ୍ନା କରିନପାରି ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ସହ ଛତ୍ରଭଙ୍ଗ ଦେଇଛନ୍ତି। ଏହି ରାଜନୈତିକ ସଙ୍କଟ ମଧ୍ୟରେ ଓଲି ସରକାରର ପତନ ଘଟାଇଥିବା ଜେନ୍-ଜି ଆନ୍ଦୋଳନକାରୀ ଦେଶରେ ନୂଆ ସରକାର ଗଠନ ବିଷୟରେ ଚିନ୍ତା କରୁଛନ୍ତି। ନେପାଳ ଏବେ ସେନା ନିୟନ୍ତ୍ରଣରେ ଥିବାବେଳେ ବିକ୍ଷୋଭର ନେତୃତ୍ୱ ନେଉଥିବା ଯୁବପିଢ଼ି ଦେଶର ଶାସନ ପାଇଁ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି ଏବଂ ନେପାଳର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ନେତୃତ୍ୱ ପାଇଁ ପସନ୍ଦ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦେଶରେ ଅନ୍ତରୀଣ ସରକାର ଗଢ଼ିବା ପାଇଁ ଜେନ୍-ଜି ଯୁବପିଢ଼ି ବୁଧବାର ଏକ ଅନଲାଇନ୍ ଭର୍ଚୁଆଲ ମିଟିଂ କରିଥିଲେ। 5000ରୁ ଅଧିକ ଲୋକ ଭାଗ ନେଇଥିବା ଏହି ବୈଠକ ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା। ଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପାଇଁ ଏହି ବୈଠକରେ ଆଲୋଚନା ହେବା ସହ ମତ ନିଆଯାଇଥିଲା। ଏଥିରେ ଦେଶର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ଦେଶର ଶାସନଭାର ଦେବା ପାଇଁ ସହମତି ହୋଇଛି। ତେବେ ଏହି ପଦ ପାଇଁ କାଠମାଣ୍ଡୁର ମେୟର ବାଲେନ ଶାହଙ୍କ ନାଁ ମଧ୍ୟ ଜୋରଦାର ଚର୍ଚ୍ଚାରେ ଥିଲା। ଜଣେ ର୍ୟାପରରୁ ଲୋକପ୍ରିୟ ନେତା ହୋଇଥିବା ବାଲେନ ଶାହ ଦେଶର ଅନ୍ତରୀଣ ସରକାରର ମୁଖ୍ୟ ହେବେ ବୋଲି ଦାବି ହେଉଥିଲା। କିନ୍ତୁ ନେପାଳର ଶାସନଭାର ନେବା ପାଇଁ ସୁଶୀଳା କାର୍କି ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି। ଜେନ୍-ଜି ଗ୍ରୁପର ଭର୍ଚୁଆଲ ବୈଠକରେ ସୁଶୀଳା କାର୍କିଙ୍କୁ 31% ସମର୍ଥନ ମିଳିଥିଲା, ଯେତେବେଳେ କି ବାଲେନ ଶାହଙ୍କୁ 27% ଭୋଟ ମିଳିଥିଲା। ଏବେ ଆସନ୍ତୁ ଜାଣିବା କାହିଁକି ନେପାଳର ଯୁବପିଢ଼ି ସୁଶୀଳା କାର୍କିଙ୍କ ହାତରେ ଦେଶର ଶାସନ ଦାୟିତ୍ୱ ଦେବା ପାଇଁ ଏକମତ ହୋଇଛନ୍ତି। ସୁଶୀଳା କାର୍କି ହେଉଛନ୍ତି ନେପାଳ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏବଂ ଏହି ପଦବୀରେ ଥିବା ଦେଶର ଏକମାତ୍ର ମହିଳା। 11 ଜୁଲାଇ 2016ରେ ସୁଶୀଳା ନେପାଳର ମୁଖ୍ୟ ବିଚାରପତି ହୋଇଥିଲେ। ଜଣେ ବରିଷ୍ଠ ଆଇନଜ୍ଞ ଓ ଲେଖିକା ସୁଶୀଳା କାର୍କିଙ୍କର ଦୁର୍ନୀତି ବିରୋଧୀ ଚେହେରା ଭାବେ ରହିଛି ସ୍ୱତନ୍ତ୍ର ପରିଚୟ। ନିଜ କାର୍ଯ୍ୟକାଳରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ସହ ଜଣେ ମନ୍ତ୍ରୀଙ୍କୁ ଜେଲ୍ ପଠାଇ ଚର୍ଚ୍ଚାକୁ ଆସିଥିଲେ। 30 ଏପ୍ରିଲ 2017ରେ କାର୍କିଙ୍କ ବିରୋଧରେ ନେପାଳୀ କଂଗ୍ରେସ ଦ୍ୱାରା ସଂସଦରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା। କିନ୍ତୁ ଜନସାଧାରଣଙ୍କ ଚାପ ଏବଂ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ମହାଭିଯୋଗ ପ୍ରସ୍ତାବ ପ୍ରତ୍ୟାହାର କରାଯାଇଥିଲା। ସୁଶୀଳା କାର୍କିଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, ତାଙ୍କର ଜନ୍ମ ବିରାଟନଗରର କାର୍କି ପରିବାରରେ ଏବଂ ପିତାମାତାଙ୍କ ସାତ ସନ୍ତାନ ମଧ୍ୟରୁ ସୁଶୀଳା ସବୁଠାରୁ ବଡ଼। 1972ରେ ସେ ବିରାଟନଗରର ମହେନ୍ଦ୍ର ମୋରାଙ୍ଗ କ୍ୟାମ୍ପସରୁ କଳାରେ ସ୍ନାତକ ଶିକ୍ଷା ଲାଭ କରିଥିଲେ। ତେବେ ସୁଶୀଳା କାର୍କିଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଭାରତର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି। 1975ରେ ବାରାଣସୀର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ସୁଶୀଳା। ସେ ଦୁର୍ଗାପ୍ରସାଦ ସୁବେଦୀଙ୍କୁ ବିବାହ କରିଛନ୍ତି, ଯାହାଙ୍କୁ ସେ ବନାରସରେ ପାଠ ପଢ଼ୁଥିବା ସମୟରେ ଭେଟିଥିଲେ। ଦୁର୍ଗା ସୁବେଦୀ ସେତେବେଳେ ନେପାଳୀ କଂଗ୍ରେସର ଜଣେ ଲୋକପ୍ରିୟ ଯୁବ ନେତା ଥିଲେ। ତେବେ ସୁଶୀଳା କାର୍କି 1978 ମସିହାରେ ନେପାଳର ତ୍ରିଭୁବନ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ହାସଲ କରିଥିଲେ। 1979 ମସିହାରେ ସେ ବିରାଟନଗରରେ ଓକିଲାତି ଆରମ୍ଭ କରିଥିଲେ। 1985ରେ ସେ ଧରାନର ମହେନ୍ଦ୍ର ମଲ୍ଟିପୁଲ କ୍ୟାମ୍ପସରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଥିଲେ। 2007 ମସିହାରେ ସୁଶୀଳା ଜଣେ ବରିଷ୍ଠ ଓକିଲ ହୋଇଥିଲେ। ସୁଶୀଳାଙ୍କୁ 22 ଜାନୁଆରୀ 2009ରେ ସୁପ୍ରିମକୋର୍ଟର ଅସ୍ଥାୟୀ ବିଚାରପତି ଏବଂ 18 ନଭେମ୍ବର 2010ରେ ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତ କରାଯାଇଥିଲା। 13 ଏପ୍ରିଲ 2016ରୁ 10 ଜୁଲାଇ 2016 ପର୍ଯ୍ୟନ୍ତ ନେପାଳ ସୁପ୍ରିମକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଥିଲେ ସୁଶୀଳା। ପରେ 7 ଜୁନ୍ 2017 ପର୍ଯ୍ୟନ୍ତ ସେ ନେପାଳ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ତେଣୁ ଏବେ ଦେଶର ରାଜନୈତିକ ସଙ୍କଟରେ ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେବା ପାଇଁ ସୁଶୀଳା କାର୍କିଙ୍କୁ ଜଣେ ଯୋଗ୍ୟ ତଥା ଆଦର୍ଶ ବ୍ୟକ୍ତି ଭାବେ ପସନ୍ଦ କରିଛନ୍ତି ନେପାଳର ଜେନ୍-ଜି ଯୁବପିଢ଼ି। ଦେଶର ସେନାମୁଖ୍ୟଙ୍କୁ ସୁଶୀଳାଙ୍କ ନାଁ ପ୍ରସ୍ତାବ ଦେବା ସହିତ ନେପାଳରେ ଖୁବ୍ ଶୀଘ୍ର ଅନ୍ତରୀଣ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। Bureau report, Argus digital.